ମଝି ସମୁଦ୍ରରେ ବୁଡ଼ିଲା ଦୁଇଟି ଟ୍ରଲର। ଦୀଘା ସମୁଦ୍ରଠାରୁ 100 କିଲୋମିଟର ଦୂର ଜମ୍ବୁ ଦ୍ୱୀପ ନିକଟରେ ଦୁଇଟି ମାଛଧରା ଟ୍ରଲର ବୁଡ଼ି ଯାଇଥିବା ନେଇ ସୂଚନା ମିଳୁଛି। ଅଳ୍ପକେ ବର୍ତ୍ତିଛନ୍ତି ଟ୍ରଲରରେ ଥିବା 29 ମତ୍ସ୍ୟଜୀବୀ। ତେବେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଅଛନ୍ତି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଜମ୍ବୁ ଦ୍ୱୀପ ନିକଟରେ ଦୁଇଟି ଟ୍ରଲର ଇଲିସି ମାଛ ସନ୍ଧାନରେ ଯାଇଥିଲେ। ମାଛ ମାରି କୂଳକୁ ଫେରୁଥିବା ବେଳେ ଅତଳ ସମୁଦ୍ର ଭିତରେ ଦୁଇଟି ଯାକ ଓଲଟି ପଡ଼ିଥିଲେ। ଫଳରେ ଦୁଇଟି ଟ୍ରଲରରେ ଥିବା 29 ଜଣ ମତ୍ସ୍ୟଜୀବୀ ବୁଡ଼ି ଯାଇଥିଲେ। ଖବର ପାଇ ଅନ୍ୟ ଏକ ଟ୍ରଲର ଯାଇ ସମସ୍ତଙ୍କୁ ଉଦ୍ଧାର କରିଥିଲା ଏବଂ ଶୁକ୍ରବାର ପଶ୍ଚିମବଙ୍ଗର ନାମଖାନାର ଖେୟାଘାଟରୁ ଟ୍ରଲର ଯାଇଥିଲା। ଗତକାଲି ଫେରୁଥିବା ବେଳେ ହଠାତ୍ ଏ ଦୁର୍ଘଟଣା ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୁଶାନ୍ତ। ସୁଶାନ୍ତ, କ'ଣ ସୂଚନା ରହିଛି ଟିକେ ଦିଅନ୍ତୁ।
ଦେଖନ୍ତୁ, ଏ ଘଟଣା ହଉଛି ଗତକାଲିର ଘଟଣା। ଅର୍ଥାତ୍ ଦୀଘା ସମୁଦ୍ର ଠାରୁ 100 କିଲୋମିଟର ଦ୍ୱୀପ ଯୋଉ ଜମ୍ବୁ ଦ୍ୱୀପ ଅଛି, ସେ ଜମ୍ବୁ ଦ୍ୱୀପରେ ଦୁଇଟି ଯାକ ଟ୍ରଲର ବୁଡି ଯାଇଛି ଏବଂ ସେ ଟ୍ରଲରରେ 29 ଜଣ ମତ୍ସ୍ୟଜୀବୀ ଥିଲେ। ଅର୍ଥାତ୍ ଇଲିଶି ସନ୍ଧାନ କରିବା ପାଇଁ ସେମାନେ ସମୁଦ୍ର ଭିତରକୁ ପଶିଥିଲେ ଏବଂ ଯେତେବେଳେ ସେମାନେ ଉପକୂଳକୁ ଆସିବା ପାଇଁ ଚେଷ୍ଟା କରିଥିଲେ, ସମୁଦ୍ର ଉତ୍ତାଳ ରହିଥିଲା ଏବଂ ସେ ଉତ୍ତାଳରେ ଦୁଇଟି ଯାକ ଟ୍ରଲର, ଗୋଟେ ହେଉଛି ଏଫବି ସାଖିଲା ଏବଂ ଅନ୍ୟଟି ହେଉଛି ଏଫବି ମା ଦୁର୍ଗା। ଏବଂ ଗୋଟିଏ ଟ୍ରଲରରେ 16 ଜଣ ଥିଲେ ଏବଂ ଅନ୍ୟ ଗୋଟେ ଟ୍ରଲର ଥିଲେ ଯାହାକି 19 ଜଣ ଏବଂ ଦୁଇଟି ଯାକ ଟ୍ରଲରରେ ମୋଟ 29 ଜଣ ଥିଲେ ଏବଂ ସେ 29 ଜଣ ଯାକ ଯାହାକି ସମ୍ପୂର୍ଣ୍ଣ ବୁଡି ଯାଇଥିଲେ। ଏବଂ ପାଖରେ ଯୋଉ ଟ୍ରଲର ଖବର ପାଇ ସେ ପହଞ୍ଚି ସେ 29 ଜଣଙ୍କୁ ଉଦ୍ଧାର କରିଛି ଏବଂ ସେ ଉଦ୍ଧାର ହେଇଥିବା ସମସ୍ତ ବର୍ତ୍ତମାନ ସମୟରେ ସୁସ୍ଥ ଅଛନ୍ତି। ଅର୍ଥାତ୍ ସେମାନେ ଇଲିଶି ସନ୍ଧାନ କରିବା ପାଇଁ ସମୁଦ୍ର ଭିତରକୁ ପଶିଥିଲେ ଏବଂ ସମୁଦ୍ର ଯେହେତୁ ଉତ୍ତାଳ ରହିଥିଲା, କାହିଁକିନା ଲଘୁଚାପ ରହିଥିଲା ବୋଲି କୁହାଯାଉଥିଲା ଏବଂ ସେ ପ୍ରଭାବରେ ଯାକି ଏ ଘଟଣା ଘଟିଛି। ଅର୍ଥାତ୍ ତାର କୋଉଠି ନା କୋଉଠି ଯଦି ଦେଖିବା ଯେ ଇଲିଶି ସନ୍ଧାନ କରିବା ପାଇଁ ଯାଇକି ଏ ଦୁର୍ଘଟଣାରେ ସେମାନେ ସମ୍ମୁଖୀନ ହେଉଛନ୍ତି।
ସୁଶାନ୍ତ, ରେସ୍କ୍ୟୁ ଟିମ୍ ଯାଇଥିଲା?
ଦେଖନ୍ତୁ, ପାଖରେ ଥିବା ଯୋଉ ଡଙ୍ଗା ଟ୍ରଲର ଥିଲା, ସେଇ ଟ୍ରଲର ହିଁ ପାଖରେ ଯୋଉ ଟ୍ରଲର ଥିଲା, ସେଇ ଟ୍ରଲର ହିଁ ଖବର ପାଇ ସେମାନଙ୍କୁ ଉଦ୍ଧାର କରିଛି ବୋଲି ଯାହା କହୁଛନ୍ତି ମତ୍ସ୍ୟଜୀବୀ ମାନେ। ଏବଂ ସେମାନେ ସମସ୍ତେ ସୁସ୍ଥ ଅବସ୍ଥାରେ ବର୍ତ୍ତମାନ ସମୟରେ ଆସି ହସ୍ପିଟାଲ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ କିଛି ମଧ୍ୟ ଘରକୁ ଫେରିଛନ୍ତି।
ଓକେ, କିଛି ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ଥିଲା କି ସୁଶାନ୍ତ ଟ୍ରଲରରେ, ଯୋଉଥିପାଇଁ ଅଘଟଣ?
ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟି ତ କୁହାଯାଇ ପାରିବ ନାହିଁ, କାହିଁକି ନା ସମୁଦ୍ର ଯେହେତୁ ଲଘୁଚାପ ରହିଥିଲା, ଦୁଇ ଦୁଇଟି ଲଘୁଚାପ ସମୁଦ୍ର ଉତ୍ତାଳ ରହିଥିଲା ଏବଂ ସେ ଢେଉ ଇଏରେ ଯାହାକି ପାଣି ଭିତରକୁ ପଶିଥିଲା ଏବଂ ଯେତେବେଳେ ପାଣି ପଶିବା ଆରମ୍ଭ କରିଥିଲା, ସେତେବେଳେ ଯାହାକି ଆଉ ଟ୍ରଲରଟି ଆଗକୁ ବଢି ପାରିନଥିଲା ଏବଂ ଆସ୍ତେ ଆସ୍ତେ ଯାହାକି ସେ ସମୁଦ୍ର ଭିତରକୁ ପଶିବାକୁ ଆରମ୍ଭ କରିଥିଲା। ଏବଂ ଏ ପାଣି ପଶିବା ଦେଖି ସେମାନେ ନିକଟରେ ଥିବା ଯୋଉ ଟ୍ରଲର ତାକୁ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ସେ ଟ୍ରଲର ମଧ୍ୟ ବୁଡୁଥିବା ଅବସ୍ଥାରେ ପହଞ୍ଚିଥିଲା ଏବଂ ପହଞ୍ଚିଲା ଫଳରେ ଦୁଇଟି ଟ୍ରଲରରୁ 29 ଜଣଙ୍କୁ ସୁସ୍ଥ ଭାବରେ ଉଦ୍ଧାର କରିଛି ଏବଂ ବର୍ତ୍ତମାନ ସମୟରେ ଦୁଇଟି ଯାକ ଟ୍ରଲର ଯାହାକି ସମୁଦ୍ର ମଧ୍ୟରେ ଫସି ରହିଛି। ଯେହେତୁ ପାଖରେ ଏକ ଜମ୍ବୁ ଦ୍ୱୀପ ରହିଛି, ସେ ଦ୍ୱୀପ ପାଖାପାଖି ମଧ୍ୟ ଅନେକ ଟ୍ରଲର ରୁହନ୍ତି ଏବଂ ସେମାନେ ଯାହାକି ଜାଣିନଥିଲେ ଯେ ଇଲିଶି ମାଛ ଧରିବା ପାଇଁ ଭିତରକୁ ପଶିବା ଏବଂ ଯାହାକି ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଗଭୀର ସମୁଦ୍ରକୁ ନ ଯିବା ପାଇଁ, କିନ୍ତୁ ଏମାନେ ଇଲିଶି ସନ୍ଧାନ କରିବା ପାଇଁ ଭିତରକୁ ପଶିଥିଲେ ଏବଂ ମାଛ ମାରି ଯେତେବେଳେ ଫେରୁଥିଲେ, ସେ ଫେରିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସମୟରେ ଦୁଇଟି ଯାକ ଟ୍ରଲର ପାଣି ଭିତରେ ସମ୍ପୂର୍ଣ୍ଣ ବୁଡି ଯାଇଛି। କେବଳ 29 ଜଣ ମତ୍ସ୍ୟଜୀବୀକୁ ସୁରକ୍ଷିତ ଭାବରେ ସାଥୀ ଟ୍ରଲର ଆଣି ଉପକୂଳରେ ପହଞ୍ଚାଇଛି।
ସୁଶାନ୍ତ, ଅନେକ ସମୟରେ ଏମିତି ହୁଏ କି ଲୋଭର ବଶବର୍ତ୍ତୀ ହେଇ ମଧ୍ୟ ଏ ଦୁର୍ଘଟଣା ଘଟିଥାଏ, କାରଣ ପାଗ ଖରାପ ରହିବା କିମ୍ବା ପାଗ ପ୍ରତିକୂଳ ରହିବା ସମୟରେ ବିଭାଗ ତରଫରୁ, ପାଣିପାଗ ବିଭାଗ ତରଫରୁ ଆଲର୍ଟ ବି ଜାରି କରାଯାଏ କି ସମୁଦ୍ର ଭିତରକୁ ନ ଯାଆନ୍ତୁ, କିନ୍ତୁ ଅନେକ ସମୟରେ ସେ ଆଲର୍ଟ ନ ମାନି ବା ସଚେତନତା ବାର୍ତ୍ତାକୁ ନ ଶୁଣି ଗଲେ ମଧ୍ୟ ଅନେକ ସମୟରେ ଏମିତି କିଛି ପରିଣାମ ଭୋଗିଥିବା ଆମେ ତଳ ଦିନରେ ବି ଉଦାହରଣ ଦେଖିଛୁ।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଆପଣ ଦେଖିଥାନ୍ତୁ, ଯୋଉ ପ୍ରଥମ ବର୍ଷା ହେଇଥିଲା ଏବଂ ବର୍ଷାରେ କିଛି ମାତ୍ରାରେ ଇଲିଶି ହେଇଥିଲା ଏବଂ ଯୋଉ ଟ୍ରଲରରେ ଇଲିଶି ହେଇଥିଲା ଏବଂ ସାଥୀ ଟ୍ରଲର ମାନେ ଲୋଭର ଶିକାର ହେବା ପାଇଁ ବା ଯାହାକି ଲୋଭ ହେଇ ଯାଇଥିଲେ ଇଲିଶି ଧରିବା ପାଇଁ। ହେଲେ ତା ପୂର୍ବରୁ ଯଦି ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 17 ତାରିଖ ପାଖରୁ 21 ତାରିଖ ପର୍ଯ୍ୟନ୍ତ କୌଣସି ସମୁଦ୍ରକୁ ମତ୍ସ୍ୟଜୀବୀ ମାନେ ଯିବେ ନାହିଁ ଗଭୀର ସମୁଦ୍ରକୁ। କିନ୍ତୁ ଏମାନେ ଗତ ଶୁକ୍ରବାର ଦିନ ବାହାରିଥିଲେ, ଯାହାକି ରାତିରେ ବାହାରିଥିଲେ ଏବଂ ଶନିବାର ଦିନ ଯାହାକି କାଲି ଫେରୁଥିବା ସମୟରେ ଘଟଣା ଘଟିଛି। କାହିଁକି ନା ମଝି ସମୁଦ୍ରରେ ସମୁଦ୍ର ଯଦି ଅଶାନ୍ତ ରୁହେ ଏବଂ ପାଣିର ଯେହେତୁ ଉଚ୍ଚତା ମଧ୍ୟ ଅଧିକ ରହିଛି ଏବଂ ଗୋଟେ ପ୍ରକାର ସମୁଦ୍ର ଉତ୍ତାଳ କରେ ଏବଂ ସେଠି ଯଦି ଏଭଳି ଅବସ୍ଥା ଘଟେ, ସେଠି ଉଦ୍ଧାର କରିବା ପାଇଁ ମଧ୍ୟ କୌଣସି ପାଖାପାଖି କୌଣସି ବ୍ୟବସ୍ଥା ନଥାଏ। କେବଳ ସାଥୀ ଟ୍ରଲର ହିଁ ସେମାନଙ୍କ ପାଇଁ ଭରସା ଏବଂ ଯେହେତୁ ପାଖରେ ଏକ ଟ୍ରଲର ଥିଲା ଏବଂ ସେଇ ଟ୍ରଲର ପାଇଁ ହିଁ ଏମାନେ ଯାହାକି ବର୍ତ୍ତି ଯାଇଛନ୍ତି, ନହେଲେ ଏ 29 ଜଣ ମତ୍ସ୍ୟଜୀବୀଙ୍କୁ ପାଇବା ବଡ ମୁସ୍କିଲ ହେଇପଡିଥାନ୍ତା।
ଧନ୍ୟବାଦ ସୁଶାନ୍ତ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ।